ପ୍ରଥମେ ବିଶ୍ୱକର୍ମା ପୂଜା ଉପଲକ୍ଷେ ମୁଁ ସମସ୍ତ ସାରା ଓଡ଼ିଶାର ବାସୀମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ବିଶେଷ କରି ପାରାଦ୍ୱୀପ ଅଞ୍ଚଳରେ ଥିବା ସମସ୍ତ ଭାଇ ଭଉଣୀ, ମଉସା ମାଉସୀମାନଙ୍କୁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଏଇ ଯେଉଁ କୋଭିଡ଼ର ପରିସ୍ଥିତି ଆଜି ସମସ୍ତଙ୍କୁ ଅସୁବିଧାରେ ପକାଇଛି ଏବଂ ସମସ୍ତଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏଇ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ସ ଅଛି, ସମସ୍ତେ ଗାଇଡ଼ଲାଇନ୍ସକୁ ମାନିକି ଆଉ କିଛି ଦିନ ଆମକୁ ମାନିକି ଚାଲିବାକୁ ପଡ଼ିବ। ତ ଧୀରେ ଧୀରେ କୋଭିଡ଼ର ଯେଉଁ ପ୍ରଭାବ କମୁଛି, ସେ ପ୍ରଭାବକୁ କମିବାକୁ ହେଲେ ଆମେ ସମସ୍ତେ ଗାଇଡ଼ଲାଇନ୍ସକୁ ମାନିକି ଚାଲିବା। ଅବଭିୟସଲି ଆମର ଏଇ ଯେଉଁ ବିଶ୍ୱକର୍ମା ପୂଜା ପାରାଦ୍ୱୀପରେ ଏକ ପ୍ରସିଦ୍ଧ ପୂଜା ଏବଂ ସାରା ଓଡ଼ିଶାର ଲୋକମାନେ ଏଠାକୁ ଆସି ପୂଜାର ଯେଉଁ ଉପଭୋଗ କରନ୍ତି। କିନ୍ତୁ ଗତ 2 ବର୍ଷ ହେଲା ଏ କୋଭିଡ଼ ଯୋଗୁଁ ଇଏ ସବୁ ପୂଜା ସେଲିବ୍ରେସନ୍ ବନ୍ଦ ହେଇଯାଇଛି, ଯେଉଁଠି ବିଭିନ୍ନ ଲୋକଙ୍କର ଜୀବନ ଜୀବିକା ମଧ୍ୟ ଚାଲେ। ଏଇ ବର୍ଷକୁ ସମସ୍ତେ ଅପେକ୍ଷା କରିଥାନ୍ତି। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ତାଙ୍କର ଜୀବନ ଜୀବିକା ନିର୍ବାହ କରନ୍ତି ଏବଂ ସମସ୍ତେ ହସ ଖୁସିରେ ପରିବାର ଧରି ଯେଉଁ ସମାବେଶରେ ହୋଇ ଯେଉଁ ଉପଭୋଗ କରନ୍ତି, ତାହା ବନ୍ଦ ହୋଇଯାଇଛି। ସେଥିପାଇଁ ନିଶ୍ଚିତ ଭାବରେ ଏକ ଦୁଃଖର କଥା ଇଏ। ତେଣୁ ବର୍ତ୍ତମାନ ତ ଯେହେତୁ କୋଭିଡ଼ ରେଷ୍ଟ୍ରିକ୍ସନ୍ ଅଛି, ଗାଇଡ଼ଲାଇନ୍ସ ଅଛି, ଆମେ ବାହାରେ ପୂଜା କରିପାରିବୁନି। ତେଣୁ ଜଷ୍ଟ ଆମେ ଗାଇଡ଼ଲାଇନ୍ସ ଭିତରେ ରହିକି ଛୋଟ ମୂର୍ତ୍ତିଟି ରଖିକି ଆମେ ଆମର ୟୁନିୟନ୍ ଅଫିସ୍ ଘରେ ସୀମିତ ଲୋକଙ୍କ ଭିତରେ ଆମେ ପୂଜାଟି କରୁଛୁ।